ମୁଁ ହେଲି ରମାକାନ୍ତ ସାମନ୍ତରାୟ। ଏଇ ବାରିକ ସାହି ରଥ ରୋଡ଼ରେ ମୋର ଘର। ଆଉ ଆମର ଏଠି ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆମର 1966 ମସିହାରୁ ଆରମ୍ଭ ହେଇଛି ବୋଲି, ଆମେ ତ ଜନ୍ମ ହେଇନଥିଲୁ ଆରମ୍ଭ ହେଇଛି ଏଇଟା। ଏଇଟା ଶିବ ପାର୍ବତୀ ପୂଜା ହେଉଥିଲା, ଆଉ ଆମେ ଆର ବର୍ଷଟାକୁ ଏଇଟା ଦୁର୍ଗା ପୂଜାକୁ କନଭର୍ଟ କରିଛୁ। ସାଧାରଣ
କମିଟିର କେତେ ମେମ୍ବର ଅଛନ୍ତି?
ଆମର ଏଠି ପ୍ରାୟ 45ରୁ 50 ଜଣ ମେମ୍ବର ଅଛନ୍ତି। ଆମର ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ, ଅଳ୍ପ କିଛି ଦୋକାନଙ୍କ ସହଯୋଗରେ ଆମେ ଆର ବର୍ଷଠୁ ଦୁର୍ଗା ପୂଜା କରୁଛୁ। ଶାନ୍ତି ଓ ସୌହାର୍ଦ୍ଦ୍ୟର ସହିତ ସମସ୍ତ ସବୁ ପରମିସନ୍, ସବୁ ଗଭର୍ଣ୍ଣମେଣ୍ଟର ନିୟମ ମାନିକି ଆମେ ସବୁ କରୁଛୁ ଏଇଟା ପୂଜାଟା। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଭଜନ ସନ୍ଧ୍ୟା ଅଛି ପ୍ରୋଗ୍ରାମ ହେବା ପାଇଁ ନବମୀ ଦିନ। ଆଉ ଆମେ ଦଶମୀ ଦିନ 5000 ଲୋକଙ୍କ ପାଇଁ ଅରୁଆ ଅନ୍ନ ଆଉ ଡାଲମା, ଖଟା, କ୍ଷୀରିର ବ୍ୟବସ୍ଥା କରୁଛୁ। ଆର ବର୍ଷ କରିଥିଲୁ, ଏ ବର୍ଷ ବି କରିବୁ ବୋଲି ପ୍ରପୋଜାଲ୍ ରଖିଛୁ।
ଆମର ଏଇ ରଥ ରୋଡ଼ର ପ୍ରଥମ ଯେଉଁ ଅଛି ତ ଘର, ସେଇଟା ହେଉଛି ଆମ ଘର। ଏ ମଣ୍ଡପ ସହିତ ମୋର ବହୁତ ପୁରୁଣା ସଂଶ୍ଳିଷ୍ଟ ସହିତ ପ୍ରାୟ 2013 ମସିହାରୁ ମୁଁ ଏଇ ମଣ୍ଡପ ସହିତ ସମ୍ପୃକ୍ତ ରହିଛି। ଆଉ ଏଠି ପୂଜାଟି ବହୁତ ମହା ସମାରୋହରେ କରାଯାଏ। ବହୁତ ମାନେ ଲୋକଙ୍କୁ ମଧ୍ୟ ଖାଇବା ଦିଆଯାଏ, ଗରିବ ଲୋକଙ୍କୁ ମଧ୍ୟ ଖାଇବା ଦିଆଯାଏ। ଆଉ ବହୁତ ଲୋକ ଏଠିକି ଆସିକି ଦେଖନ୍ତି ମେଢ଼ ଟିକେ, ଶିବ ପାର୍ବତୀ ମେଢ଼ ଦେଖନ୍ତି। ଗତ ବର୍ଷ ଆଉ ଏ ବର୍ଷ ବଢ଼ିଆ ଦୁର୍ଗା ମୂର୍ତ୍ତି ଗତ ବର୍ଷ ହେଇଥିଲା, ଏ ବର୍ଷ ବି ହେଇଛି। ଆଶା କରୁଛି ନିଶ୍ଚିନ୍ତ ବହୁତ ଲୋକ ଏଠି ଆସି ଦର୍ଶନ କରିବେ। ସକାଳ ବେଳା ତ ବହୁତ ଲୋକ ଏଠି ପୂଜା ବି କରିଛନ୍ତି, ଆଉ ମୁଁ ମଧ୍ୟ ଦୁର୍ଗା ପୂଜା କରିଛି। ଆଉ ଆଶା କରୁଛି ଅନ୍ୟ ଯେଉଁ ଭାଇମାନେ ପାଖରେ ଅଛନ୍ତି, ସମସ୍ତେ ପୂଜାର ନିଶ୍ଚୟ ଫାଇଦା ଉଠାଇବେ, କାହିଁକିନା ଏଠି ଆମର ଭାଇନା ଆସି ସମସ୍ତଙ୍କୁ ପୂଜା କରନ୍ତି, ଲୋକମାନେ ଶାଢ଼ୀ ଦିଅନ୍ତି, ଭୋଗ କରାନ୍ତି, ଏସବୁ କରନ୍ତି। ତେଣୁ ଯେହେତୁ ଛକରେ ଆଗରୁ ଦୁର୍ଗା ଏଠି ନଥିଲେ, ଆମେ ରବି ଟକିଜ୍ ପାଖକୁ ଯିବାକୁ ପଡ଼ୁଥିଲା। ଏ ଯାହା ହଉ ସାମନ୍ତରାୟଙ୍କ ଯୋଗ ଯୋଗୁଁ ଏ ଗତ ବର୍ଷ ଠାରୁ ଏଠି ଆମର ଦୁର୍ଗା ପୂଜା ହେଉଛି। ଆଶା କରୁଛି ଦିନକୁ ଦିନ ଏଇଟା ଆମର ଆଉ ବଢ଼ିବ।
ରୋଟାରୀ କ୍ଲବର ଭାଇସ୍ ପ୍ରେସିଡେଣ୍ଟ ଆଉ ସୋସିଆଲ ୱାର୍କ ବି ଅଛି।
ନାଁଟା କୁହନ୍ତୁ।
ମୋର ନିଜର ବିଜନେସ୍ ଆଣ୍ଡାମାନ ନିକୋବର ଅଛି। ଗଦାଧର ଦାସ ନା, ମୋ ଘର ଏଇ ଦୀନବନ୍ଧୁ ବିଲାରେ। ଆଜିର ଏଇ ଶୁଭ ଆଜ୍ଞା।
ଦୁର୍ଗା ପୂଜା ହେଉଛି। କହିବେ ଆଜି ସେ ଉପରେ?
ଦେଖନ୍ତୁ, ସମସ୍ତଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆଉ ଆଗରୁ ଆମର ଏ ପୂଜା ଦୀର୍ଘ ଲାଷ୍ଟ 2 ଇୟର୍ସ ହେଲା ଦୁର୍ଗା ପୂଜା ହେଉଛି। ବାକି ତା ପୂର୍ବରୁ ହର ପାର୍ବତୀଙ୍କ ପୂଜା ହେଉଥିଲା ଆମର 1966 ମସିହାରୁ। ଯାହା ଭଲ ପିଲା ଶାନ୍ତି ଶୃଙ୍ଖଳାରେ କାମ ହେଇଯାଏ। ଆମର ଖାଲି ମେନଲି ପୂଜା ଉପରେ ଷ୍ଟ୍ରେସ୍ ଦିଆଯାଏ, କୌଣସି ଆମର ପ୍ରୋଗ୍ରାମ୍ ରୁହେ ନା। ମୋ ମନେ ହୁଏ ଆସନ୍ତା ବର୍ଷ ଦେଖାଯିବ ପ୍ରୋଗ୍ରାମ୍ ପାଇଁ। ହଁ, ସେଭଳିଆ ଲୋକ ଆଗ ଅପେକ୍ଷା ବହୁତ ଆମ କଲୋନୀରେ ବଢ଼ିଲେଣି। ଆଗ ଅପେକ୍ଷା ଭଲ ସୁସ୍ଥ ସମାଜ। ହଁ, ଆଗକୁ ଆହୁରି ବଢ଼ିବ ଆଶା। ଆଉ କ'ଣ ପଚାରୁଛନ୍ତି କୁହନ୍ତୁ।
ଧନ୍ୟବାଦ।